ବିଶେଷ ଘୋଷଣା, ମର୍ଯାଦା ପ୍ରସାଦ ବଦ୍ରୀନାଥ ସେନାପତି 55 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବେଲଭକ୍ତ ଭାଇମାନଙ୍କୁ ମୋର ଅନୁରୋଧ ଓଡ଼ିଶା ପାଇଁ। ଜୟ ଶିବ ଶମ୍ଭୋ।
ତା ସଙ୍ଗେ ସଙ୍ଗେ ଆଗକୁ ଆସିଥିବା ମର୍ଯାଦ ପ୍ରସାଦ ନିବାସୀ କୀର୍ତ୍ତି ରଞ୍ଜନ ବଳିଆର ସିଂ 55 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା।
55 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ତାପରେ ପରେ ଆଗେ ଆସୁଥିବା ମର୍ଦ୍ଦରାଜ ପ୍ରସାଦ ଗୁଡୁ, ଚିଣ୍ଟୁ, ପିଣ୍ଟୁ ଏବଂ ମଣ୍ଟୁ 55 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ ଅଛନ୍ତି। ସେ ମହାଶୟମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ତାପରେ ପରେ ଆଗେ ଆସୁଥିବା ମର୍ଦ୍ଦରାଜ ପ୍ରସାଦ ରୁଦ୍ରମାଧବ ମାଝୀ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ ଅଛନ୍ତି। ସେ ମହାଶୟଙ୍କୁ ଆମ ବାଲୁଙ୍କେଶ୍ୱର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ମାନନୀୟ ମୋର ସୁଧୀର ସମାଜ।
ମାନନୀୟ ମୋର କଳାପ୍ରେମୀ ବନ୍ଧୁଗଣ, ଆଜିକାର ଦଣ୍ଡବନ୍ଧରେ ଖୁସି ହୋଇ ମର୍ଦ୍ଦରାଜ ପ୍ରସାଦ ସମୀର ମାଝୀ ଏବଂ ଗୁଗୁଲ ମାଝୀ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ଦଣ୍ଡବନ୍ଧରେ ଖୁସି ହୋଇ ମର୍ଦ୍ଦରାଜ ପ୍ରସାଦ ଦିଗୁଗ ସେନାପତି 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ତେରଭକ୍ତ ଭାଇମାନଙ୍କ ଅନୁରୋଧ ଏକ ମଣିଷତ୍ୱ ଦଳ ପାଇକା।